ପୁରୀ ଜିଲ୍ଲା ନିମାପଡା ବ୍ଲକ ଅଧିନ ଧନୁଆଁ ପଂଚାୟତ ବଉଳପଦା ନିକଟରେ ଦବିଲା ନିର୍ମାଣ ଧିନ ବ୍ରିଜ ପ୍ରୋଟେକ୍ସନ ୱାଲ। ଘଟଣା ସ୍ଥଳରେ ହଟହଟା ହେଲେ ବିଭାଗୀୟ ଯନ୍ତ୍ରୀ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଧନୁଆଁ ପଂଚାୟତ ଭୁଆଁ ଛକଠାରୁ ମୁଖ୍ୟମନ୍ତ୍ରୀ ସଡକ ଯୋଜନାରେ ବଉଳପଦା ଭାୟା ସୁନୁଗୋରଡି ୫ କିଲୋମିଟର ରାସ୍ତା ନିର୍ମାଣ କାମ ଚାଲିଛି। ଏଥିପାଇଁ 5 କୋଟି 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ ମଧ୍ୟ କରାଯାଇଛି। ଏହି 5 କିଲୋମିଟର ରାସ୍ତା ମଧ୍ୟରେ ବଉଳପଦାଠାରେ ସ୍ଥାନୀୟ ଲୋକଙ୍କ ଦୀର୍ଘଦିନ ଦାବି ଅନୁଯାୟୀ ଏକ ବ୍ରିଜ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। ହେଲେ କାର୍ଯ୍ୟ ଶେଷ ନ ହେଉଣୁ ବ୍ରିଜର ଗୋଟିଏ ପାର୍ଶ୍ୱ ପ୍ରୋଟେକ୍ସନ ୱାଲ୍ ଭୁଶୁଡ଼ିଥିବା ବେଳେ ଆଉ ଗୋଟିଏ ପ୍ରୋଟେକ୍ସନ ୱାଲ୍ ବିପଦ ସଂକୁଳ ଅବସ୍ଥାରେ ରହିଛି। ନିର୍ମାଣ କାର୍ଯ୍ୟ ଶେଷ ପୂର୍ବରୁ ଭୁଶୁଡ଼ିବା ଏବେ ବ୍ରିଜର ସ୍ଥାୟିତ୍ୱକୁ ନେଇ ଗୋଟିଏ ପ୍ରକାର ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଗ୍ରାମବାସୀ ପୂର୍ବରୁ ବିଭାଗୀୟ ଯନ୍ତ୍ରୀଙ୍କୁ ଜଣାଇଥିଲେ ମଧ୍ୟ କେହି ସେମାନଙ୍କ ଅଭିଯୋଗକୁ କର୍ଣ୍ଣପାତ କରିନାହାନ୍ତି। ଅପରପକ୍ଷରେ କାମ କରୁଥିବା ଠିକାଦାର ମଧ୍ୟ ବିଭିନ୍ନ ସମୟରେ ଅଭିଯୋଗ କରୁଥିବା ସ୍ଥାନୀୟ ବାସିନ୍ଦାକୁ ଧମକ ଚମକ ଦେଉଥିବା ମଧ୍ୟ ଜଣାପଡ଼ିଛି। ଯେଉଁ ବ୍ରିଜ ଉପରେ ମାଟି ପଡ଼ିଲେ ତାହାର ପ୍ରୋଟେକ୍ସନ ୱାଲ୍ ଭୁଶୁଡ଼ି ପଡ଼ୁଛି, ତାହାର ସ୍ଥାୟିତ୍ୱ କେତେ ଦିନ ତାହା ବିଭାଗୀୟ ଯନ୍ତ୍ରୀଙ୍କୁ ହିଁ ଜଣାଥିବ ବୋଲି ଅଞ୍ଚଳବାସୀ କହିଛନ୍ତି। ଏହାର ଖବର ପାଇ ସରକାରୀ ଯନ୍ତ୍ରୀ ଘଟଣାସ୍ଥଳକୁ ଯାଇଥିବା ବେଳେ ସ୍ଥାନୀୟ ଲୋକେ 2 ଘଣ୍ଟା ତାଙ୍କୁ ଅଟକ ରଖିଥିଲେ। ସାଧାରଣ ଲୋକଙ୍କ ପ୍ରଶ୍ନ ବାଣରେ ସହକାରୀ ଯନ୍ତ୍ରୀ ଜଣକ ଏକ ପ୍ରକାର ଘାଇଲା ହୋଇଛନ୍ତି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଅଞ୍ଚଳବାସୀ। ବିଭାଗୀୟ ଅଧିକାରୀ ଏହି ସଂକ୍ରାନ୍ତରେ ଆମ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ରୋକଠୋକ ମନା କରିଦେଇଛନ୍ତି।
କଣ୍ଟ୍ରାକ୍ଟର କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି, 6 ମାସ ହେଲା ଏମିତି ଗାଁ ବାସୀ ହଇରାଣ। ହଁ, ଅଭିଯୋଗ କରାହେଇଛି, କହିଲୁ ତାଙ୍କୁ ଯେ ସେ ତ ଶୁଣୁନାହାନ୍ତି। କେତେବେଳେ ଅବେଳାରେ ଆସୁଛନ୍ତି ଆମେ କିଏ ଦେଖିପାରୁନୁ। ଯଦି ବା ଶୁଣୁଛୁ ଆସୁଛନ୍ତି, ସିଏ ଆସିଛନ୍ତି, ଆମେ ଆସିଲା ବେଳକୁ ଗ୍ରାମବାସୀ ଚାଲିଗଲେଣି। ଆଉ କ'ଣ ଦେଖିଲା କାମ ତ କ'ଣ କଲେ, କି କାମ କରିଛନ୍ତି? ସେ କାମର କିଛି ତ ବାଗ ନାହିଁ। ସାଙ୍ଗେ ସାଙ୍ଗେ ମାଟି ଅଧା ପୋତା ହେଇଛି, ସେ ତ ଭାଙ୍ଗିକିରି ପଡ଼ିଲାଣି। ଆଉ ସେଥିରେ ଆମେ ଚଳାଚଳ କରିବୁ କେମିତିକା? ଆମକୁ ତ ଭୟ ଲାଗୁଛି। ନଈ ବନ୍ୟା ହେଇଥିଲେ ତ ଆମେ କୁଆଡ଼େ ଘରୁ ବାହାରି ପାରୁନାହାନ୍ତି। ଆମେ ଦୁଇ ତିନିଟା ମୌଜା ଏଠି ହଇରାଣ, ଆଉ କ'ଣ କରିବୁ?
ଯେଉଁ କାମ ବ୍ରିଜ୍ କାମ କଲେ, ଆଦେ ରଡ଼୍ ଦେଇନାହାନ୍ତି, ଖାଲି ମାନେ ଗୋଡ଼ି ବାଲି ଦେଇକିରି ତାର ଭାଗ ବି କମେଇକି ଦେଇଛନ୍ତି। ସପୋର୍ଟ ତାର କିଛି ନାହିଁ, କାନ୍ଥ ଢେଲା ଭଳିଆ ଢେର ଦେଇଛନ୍ତି। କ'ଣ ଆମେ ତ ଗାଁ ଗହଳି ଲୋକ ଆଜ୍ଞା, ଆମେ ତ ଆମରି ଗାଁ ଲୋକ ଯିବା ଆସିବା କରନ୍ତି, ଆମରି ମୌଜାର ଏ କାମ। ଆଉ ଆମେ ଯେତେ ତାକୁ କହିଲୁ, ସିଏ ଆମକୁ କହିଲା ଆମେ ଯାହା ପ୍ଲାନ୍ ସିଆଡ଼ୁ ଆଣିଛୁ ଆମେ ସେ ଅନୁସାରେ କାମ କରୁଛୁ, ତୁମ ପ୍ଲାନ୍ରେ କ'ଣ ଆମେ କାମ କରିବୁ? ବ୍ରିଜ୍ ବି ବଙ୍କା କରିଛି, ବ୍ରିଜ୍ ସଡ଼କ ଆସିବା କଥା ଗୋଟାଏ ମୁଣ୍ଡେ ଦେଖନ୍ତୁ ବ୍ରିଜ୍ କେଉଁ ପ୍ରକାର ହେଇଛି। ବ୍ରିଜ୍ ଗୋଟାଏ ପର୍ସନାଲ ତାର ଗୋଟେ ଘରେଇ ବିଲ ପଟକୁ ମୁହଁ କରିଛି, ରାସ୍ତା ଛାଡ଼ିକିରି ଇଞ୍ଜିନିୟର ପ୍ଲାନ୍ ଏଇଭଳିଆ ଦେଇଛନ୍ତି।
ଯେ ଏଣୁକରି ୟାର ପ୍ରକୃତ ତଦନ୍ତ କରାଯାଇ କାମ ହେଉ। ଆଉ ଯଦି କାମ ନ ହେବ, ଇଏ ଯେଉଁ ଭଳିଆ କାମ ଅବସ୍ଥା, ଏଥିରେ କୌଣସି ଗାଡ଼ି ମଟର ଯିବନି କି ପିଲା ଛୁଆ ନେଇକି ବ୍ରିଜ୍ରେ ଭୟରେ କେହି ଯିବେନି। ଏଣୁକୁ ହୁଏତ କଲେକ୍ଟରକୁ ଆମେ ଜଣେଇବୁ। ଇଏ ଯାଇକି ନିମାପଡ଼ା ନିର୍ବାଚନ ମଣ୍ଡଳୀର ଯେ କିଏ ନା ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି, ମୁଁ ବି ଆଉ ମିଡ଼ିଆ ତରଫରୁ ତାଙ୍କୁ ଅନୁରୋଧ କରୁଛି, ସିଏ ହିଁ ଏ ରୋଡ଼କୁ ନିଜେ ହିଁ ଆସିକି ତଦାରଖ କରି ଦେଖନ୍ତୁ ଏ ଅବସ୍ଥା କ'ଣ ହେଇଛି, ଇଏ କି କାମ ହେଇଛି, ଯାହାକି ଏ କଣ୍ଟ୍ରାକ୍ଟର କୌଣସି କାହା କଥା ଶୁଣୁନି।
ନିଶ୍ଚିତ ଭାବେ ଏ ସଂକ୍ରାନ୍ତରେ ଅଧିକ ସୂଚନା ଦେଉଛନ୍ତି ଆମ ନିମାପଡ଼ା ରିପୋର୍ଟର ବିଶ୍ୱଜିତ ମିଶ୍ର। ବିଶ୍ୱଜିତ, ଗୋଟେ ପଟେ ନିର୍ମାଣ କାମ ସରିନି ଅଥଚ ସାଇଡ୍ ୱାଲ୍ ଭୁଶୁଡ଼ି ପଡ଼ିଲାଣି, ଏହାକୁ ନେଇ ଲୋକଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ଦେଖିବାକୁ ମିଳିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଏତେ ଏତେ ଟଙ୍କାର କାର୍ଯ୍ୟ ହେଉଛି, କାର୍ଯ୍ୟ ଶେଷ ନ ହଉଣୁ ପ୍ରୋଟେକ୍ସନ ୱାଲ୍ ଏଇଭଳି ଭାବରେ ଭୁଶୁଡ଼ି ପଡ଼ିବା ନିଶ୍ଚିତ ଭାବରେ ଗୋଟେ ପ୍ରକାର ଲୋକଙ୍କୁ ଚିନ୍ତାର ବିଷୟ ପାଲଟିଛି ଲୋକଙ୍କର, ଏବଂ ଯାତାୟାତ କେମିତି ସେ ଆଗକୁ ଏଥିରେ ଯାତାୟାତ କରିବେ ତାହା ମଧ୍ୟ ସେ ଚିନ୍ତା କରୁଛନ୍ତି। କାରଣ ଇଏ ଯେଉଁ ରହିଛି ନିମାପଡ଼ା ବ୍ଲକ ଧନୁଆଁ ପଂଚାୟତ ବଉଳପଦା ନିକଟରେ ଯେଉଁ ବ୍ରିଜଟି ବର୍ତ୍ତମାନ କାର୍ଯ୍ୟ ଚାଲିଛି, ଶେଷ ହୋଇନି ମଧ୍ୟ। ସେ ବ୍ରିଜର ଗୋଟେ ପଟ ସାଇଡ୍ ପ୍ରୋଟେକ୍ସନ ୱାଲ୍ ମାଟି ପଡ଼ିବା ବେଳେ କଣ୍ଟ୍ରାକ୍ଟର ଯିଏ ଠିକାଦାର ଯିଏ ରହିଛନ୍ତି ସମ୍ପୃକ୍ତ, ସିଏ ମାଟି ପକାଇବା ବେଳେ ହିଁ ସେ ଓଲଟି ପଡ଼ିଛି ଏବଂ ତାର ଆଉ ଯେଉଁ ତିନି ପାର୍ଶ୍ୱ ରହିଛି ତା ମଧ୍ୟରୁ ଦୁଇ ପାର୍ଶ୍ୱ ମଧ୍ୟ ସିଏ ବି ସେମିତି ବିପଦ ସଂକୁଳ ଅବସ୍ଥାରେ ରହିଛି। ଯାହାକି ଆମେ ଏହା ଖବର ପାଇବା ପରେ ଯିଏ ରହିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ ଯିଏ ରହିଛନ୍ତି, ଆମେ ତାଙ୍କୁ ଭେଟିବାକୁ ଚାହିଁଥିଲୁ ଏବଂ ଭେଟିଥିଲୁ ମଧ୍ୟ। ତାଙ୍କୁ ଏ ସଂକ୍ରାନ୍ତରେ ମଧ୍ୟ ପଚାରିବାକୁ ଚେଷ୍ଟା କରିଥିଲୁ, ସେ କିନ୍ତୁ ସିଧା ସିଧା ଆମକୁ ମନା କରିଦେଇଥିଲେ କି ଏ ସଂକ୍ରାନ୍ତରେ କୌଣସି ପ୍ରକାର ମତାମତ ଦେବା ପାଇଁ। ଅନ୍ୟପକ୍ଷରେ ଯଦି କହିବା, ସେ ଆମଠାରୁ ଜାଣି ସେଠାକୁ ମଧ୍ୟ କାର୍ଯ୍ୟକୁ ତଦାରଖ କରିବାକୁ ମଧ୍ୟ ଯାଇଥିଲେ, ଯାହାକି ଗୋଟେ ଭିଡ଼ିଓ ଯାହା ଆମ ହସ୍ତଗତ ହେଇଛି, ସେଠାରେ ତାଙ୍କୁ କିଛି ଲୋକ ତାଙ୍କୁ ଅଟକ ରଖିଥିଲେ, 2 ଘଣ୍ଟାରୁ ଉର୍ଦ୍ଧ୍ୱ ଅଟକ ରଖିଥିଲେ ଏବଂ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଥିଲେ କେଉଁଭଳି ଭାବରେ ଏଭଳି ନିମ୍ନମାନର କାର୍ଯ୍ୟ କରାଯାଉଛି। ଏବଂ ସେଠି ଲୋକ ତାଙ୍କୁ ତାଙ୍କ ସାମ୍ନାରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନ ଯେଉଁ ରହିଥିଲା ତା ମଧ୍ୟରେ ମଧ୍ୟ ରହିଛି ଏଠି ଯନ୍ତ୍ରୀ ଏବଂ ଠିକାଦାରଙ୍କର ଯେଉଁ ମଧୁଚନ୍ଦ୍ରିକାରେ କାର୍ଯ୍ୟ ହେଉଛି ଏବଂ ଏତେ ଏତେ ଟଙ୍କାର, ଯାହାକି ଯଦି କହିବା ଇଏ ହେଉଛି ଧନୁଆ, ସେଇ ଧନୁଆଁ ପଞ୍ଚାୟତ ଯାହାକି ଧନୁଆ କୂଳବର୍ତ୍ତୀ ଅଞ୍ଚଳରେ ରହିଛି ଏବଂ ଇଏ ପ୍ରତ୍ୟେକ ବର୍ଷ ଯେଉଁ ବନ୍ୟା ଆସିଥାଏ, ବନ୍ୟା ପ୍ରଭାବିତ ଅଞ୍ଚଳ ବୋଲି କହିପାରିବା ଆମେ। ପ୍ରତ୍ୟେକ ବର୍ଷ ଯେଉଁ ବନ୍ୟା ଆସିଥାଏ, ଇଏ ପଞ୍ଚାୟତଟି ସମ୍ପୂର୍ଣ୍ଣ ପ୍ରଭାବିତ ହେଇଥାଏ। ଏବଂ ଯଦି କହିବା, ବନ୍ୟା ପ୍ରଭାବିତ ଅଞ୍ଚଳରେ ଯେଉଁ ସବୁ କାମ ହୁଏ, ତାହା ଟିକେ ଭିନ୍ନ ଧରଣର କାର୍ଯ୍ୟ ହୁଏ, ଆମେ ଜାଣିଛେ, ତାର ତଦାରଖ ଭଲସେ କରାଯାଏ। କିନ୍ତୁ ଏଠି ଯେଉଁ ଦୀର୍ଘ ଦିନର ଦାବି ଥିଲା, ଯେଉଁ ଜାଗାରେ ବ୍ରିଜଟି ନିର୍ମାଣ ହେଉଛି, ସେ ଜାଗାରେ ଯେତେବେଳେ ବନ୍ୟା ଆସିଥାଏ, ସେ ଜାଗାରେ ଲୋକ ଡଙ୍ଗା କିମ୍ବା ବୋଟରେ ଯାତାୟାତ କରିଥାନ୍ତି।
ଯନ୍ତ୍ରୀ ଏବଂ ଠିକାଦାରଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଏଠି ସ୍ଥାନୀୟ ଲୋକେ ବଳି ପଡୁଛନ୍ତି ବୋଲି ଆମେ କହିପାରିବା କି?
ନିଶ୍ଚିନ୍ତ, କାରଣ ଯୋଉ ଜାଗାରେ ବ୍ରିଜ ନିର୍ମାଣ ହେଉଛି, ସେ ଜାଗାରେ ବନ୍ୟା ବେଳେ ସେଠି ଲୋକ ବୋଟ ଏବଂ ଡଙ୍ଗାରେ ଯିବା ଆସିବା କରନ୍ତି। ତାଙ୍କ ଦୀର୍ଘ ଦିନ ଦାବିକୁ ନେଇକି ସେଇଭଳି ସେଠି ଏକ ବ୍ରିଜ ନିର୍ମାଣ କରାଯାଉଛି, ଯାହାକି ଆଜି ପ୍ରୋଟେକ୍ସନ ୱାଲ ଆଜି ଭୁଶୁଡ଼ି ପଡ଼ିଛି। ଏଥିରୁ ସ୍ପଷ୍ଟ ଜଣାପଡୁଛି କାମର ତଦାରଖ କରାଯାଇନଥିଲା, ଯୋଉଠିକି ନିମ୍ନମାନର ଜିନିଷ ସେଠାରେ ଲାଗିଛି, ତେଣୁକରି ଏଇଭଳି ଗୋଟେ ସ୍ଥିତି ଆଜି ଉପୁଜିଛି।
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କର ତମାମ ସୂଚନା ପାଇଁ। ଏଠାରେ ଆମେ କହିପାରିବା ଯେ ଯନ୍ତ୍ରୀ ଏବଂ ଠିକାଦାରଙ୍କର ଏକ ମିଳିତ ସହଯୋଗ, ମିଳିତ ମଧୁଚନ୍ଦ୍ରିକା ଯୋଗୁଁ ସ୍ଥାନୀୟ ଲୋକେ ବଳି ପଡୁଛନ୍ତି ଏବଂ ବ୍ରିଜ କାମ ନ ଶୁଣୁରୁ ସାଇଡ୍ ୱାଲ୍ ଭୁଶୁଡ଼ି ପଡ଼ିଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କର ଅଧିକ ସୂଚନା ପାଇଁ।